ହାଇ ଫ୍ରେଣ୍ଡସ୍, ଟେଷ୍ଟି ମସରୁମ୍ ପକୋଡ଼ା ଖାଇବାକୁ ହେଲେ ଭିଡ଼ିଓଟି ଜମା ବି ସ୍କିପ୍ କରିବେନି। ପ୍ରଥମେ ଛତୁକୁ ଧୋଇକି ଅଦା, ରସୁଣ, ଲଙ୍କା ଛେଚା ଦେଇଦେବେ। ତାପରେ ସେଜୱାନ ଚଟନି, ଲୁଣ, ହଳଦୀ, କିଚେନ୍ କିଙ୍ଗ କାଶ୍ମୀରୀ ଚିଲି ଦେଇଦେବେ। ମଇଦା ଓ ବେସନକୁ ସମାନ ଭାବରେ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଧ୍ୟାନ ଦେବେ ଯେମିତି ପକୋଡ଼ାର କନସିଷ୍ଟେନ୍ସି ଅଧିକ ଶୁଖିଲା କି ପାଣିଆ ନ ହୋଇଯାଏ। ଭିଡ଼ିଓରେ ଆଗକୁ ଦେଖିବେ କି କନସିଷ୍ଟେନ୍ସି କେଉଁ ଭଳିଆ ରହିବା ଦରକାର। ହାଲକା ଫୁଡ଼୍ କଲର୍ ମୁଁ ୟୁଜ୍ କରିଛି, ଆପଣମାନେ ସ୍କିପ୍ କରିପାରନ୍ତି, ନହେଲେ ଆଉ ଟିକେ ଆବଶ୍ୟକ ଅନୁଯାୟୀ କାଶ୍ମୀରୀ ଚିଲି ପାଉଡ଼ର ୟୁଜ୍ କରିପାରିବେ। ଇଏ ସବୁ ପରେ ଭୁସଙ୍ଗା ପତ୍ର ପକାଇଦେବେ, ଯେଉଁଟାକି ଆପଣମାନଙ୍କର ପକୋଡ଼ାକୁ ଷ୍ଟ୍ରିଟ୍ ଷ୍ଟାଇଲ୍ ଫ୍ଲେଭର୍ ଦେବ। ସୋ ଏଇଟାକୁ ଜମା ବି ସ୍କିପ୍ କରିବେନି। ଯଦି ନାହିଁ, ଦେନ୍ ପୁଦିନା ପତ୍ରକୁ ମଧ୍ୟ ୟୁଜ୍ କରିପାରିବେ। ତାପରେ ଛତୁକୁ 15 ମିନିଟ୍ ଛାଡ଼ିଦେବେ ମ୍ୟାରିନେଟ୍ ହେବା ପାଇଁ। ଦେନ୍ ତେଲ ଗରମ ହେଲା ପରେ ଆଗ ଗୋଟିଏ ପକାଇକି ଦେଖିବେ, ମିକ୍ସଚର୍ ପତଳା ଯଦି ହେଇଥିବ, ଆଉ ଟିକେ ବେସନ ଆଉ ମଇଦା ତା ଦେହରେ ଆଡ଼୍ କରିଦେବେ। ଗୋଟେ ପକୋଡ଼ା ଉଠିଗଲେ ନେକ୍ସଟ ସବୁ ଛାଡ଼ି ଛାଡ଼ିକି ପକାଇଦେବେ ଆଉ ହାଇ ଫ୍ଲେମ୍ରେ ରଖିବେ, ଯାହାଫଳରେ କି ପକୋଡ଼ା କ୍ରିସ୍ପି ହେବ ଆଉ ଜୁସି ମଧ୍ୟ ରହିବ ଭିତରୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆମ ଚ୍ୟାନେଲକୁ। ଟାଟା, bye bye.